ବବିଙ୍କ ଉପରେ ଏବେ ଶନିଙ୍କ କୋପ ଦୃଷ୍ଟି ପଡ଼ିଛି। ମୋଟାମୋଟି କହିବାକୁ ଗଲେ ଭଲ ଚାଲିନି ଯାଜପୁର ନେତାଙ୍କ ବେଳ। ଯାଜପୁର ନେତାଙ୍କୁ ପାୱାରଲେସ୍ କରିଦେଲେ ମୋହନ। ଆଉ ନାହିଁ ସେ କାଳ ପଖାଳ। ବିଜେଡି ଶାସନ କାଳରେ ଯାଜପୁର ନେତାମାନେ ବେଶ ପ୍ରଭାବ ବିସ୍ତାର କରୁଥିଲେ, କିନ୍ତୁ ଏବେ ଆଉ ସେ କାଳ ପଖାଳ ନାହିଁ। ଯାଜପୁର ନେତାଙ୍କ ପ୍ରଭାବ ବିଜେଡିରେ ପୁରା କମିଯାଇଛି। ଅଞ୍ଚଳରେ ବି କ୍ରେଜ୍ କମିଯାଇଛି। ପ୍ୟାରୀମୋହନ ମହାପାତ୍ରଙ୍କ ଅମଳରେ ପ୍ରଫୁଲ୍ଲ ଘଡ଼ାଇ ବେଶ ପ୍ରଭାବଶାଳୀ ଥିଲେ। ସେ ସମୟରେ ସେ ନିଜ ପରିବାର ପାଇଁ ଦୁଇଟି ଟିକେଟ୍ ନେବାରେ ବି ସଫଳ ହୋଇଥିଲେ। ପ୍ରଫୁଲ୍ଲ ଓ ପୁଅ ପ୍ରୀତିରଞ୍ଜନ ଯାଜପୁରରେ ପ୍ରଭାବ ବିସ୍ତାର କରୁଥିଲେ। ପ୍ୟାରୀଙ୍କ ପରେ ପରେ କଳ୍ପତରୁ ଦାସଙ୍କ ରାଜ ଆରମ୍ଭ ହୋଇଗଲା। କଳ୍ପତରୁ ସେତେବେଳେ ନିଜେ ରାଜ୍ୟସଭା ଯିବା ସହ ପୁଅ ପ୍ରଣବ ବଳବନ୍ତ ରାୟଙ୍କୁ ବିଧାୟକ କରିବାରେ ସଫଳ ହୋଇଥିଲେ। କଳ୍ପତରୁଙ୍କ ରାଜ ସରିବା ପରେ ଆରମ୍ଭ ହୋଇଗଲା ପ୍ରଣବ ପ୍ରକାଶ ଦାସଙ୍କ ରାଜ। ନବୀନଙ୍କ ପାଖେ ପାଖେ ରହି ଦଳର ସବୁ ହାନି ଲାଭ ସେ ବୁଝୁଥିଲେ। ବିଜେଡି ତାଙ୍କ ପାଇଁ ସଂଗଠନ ସାଧାରଣ ସମ୍ପାଦକ ଭଳି ପଦବୀ ବି ସୃଷ୍ଟି କଲା। ନବୀନଙ୍କ ପରେ ବିଜେଡିରେ ସେ ହୋଇଯାଇଥିଲେ ନମ୍ବର 2। ଖାଲି ବବି ନୁହନ୍ତି, ଡାନି ବି ମନ୍ତ୍ରିମଣ୍ଡଳରେ ରହି ନିଜର ଦବଦବା ଜାହିର କରିଥିଲେ। ସେହିପରି ବବିଙ୍କ ସହ ଭଲ ସମ୍ପର୍କ କାରଣରୁ ପ୍ରଣବ ବଳବନ୍ତ ରାୟ ବି ପ୍ରଭାବଶାଳୀ ପାଲଟି ଯାଇଥିଲେ। ପ୍ରମିଳା ମଲ୍ଲିକ କେଉଁ କୁଟରୀରେ ନଥିଲେ ବି ବିଜେଡିର ଆଗ ଧାଡ଼ିର ମହିଳା ନେତ୍ରୀ ଭାବେ ତାଙ୍କର ପତିଆରା ଥିଲା। ଏବେ ବି ଦଳ ତାଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ଦେଇଛି। ଗତ ନିର୍ବାଚନରେ ପ୍ରମିଳା ବାଜିମାତ କରିଥିବା ବେଳେ ବବି, ଡାନି ଓ ଜିତୁ ହାରିଯାଇଛନ୍ତି। ହାରିବା ସହ ସେମାନଙ୍କ ରାଜନୀତିକ ପତିଆରା କମିଯାଇଛି। ତେବେ ତିନି ନେତା ମାଲଦାର ହୋଇଥିବାରୁ ବ୍ୟବସାୟ ଉପରେ ଧ୍ୟାନ ଦେଉଥିବା ଜାଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।